ଜୟଗୁରୁ ଦର୍ଶକ ବନ୍ଧୁ, ଜ୍ଞାନଜ୍ୟୋତିର ବୁକ୍ ରିଭ୍ୟୁ ୱେବ୍ ସିରିଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଲେଖକ ସୁରେଶ ଚନ୍ଦ୍ର ମୁଖୋପାଧ୍ୟାୟଙ୍କର ବିରଚିତ ପୁସ୍ତକ ତପଃ ପ୍ରକାଶର ଆମେମାନେ ରିଭ୍ୟୁ କରୁଛେ। ଏ ଅଧ୍ୟାୟରେ ସେ ପୂର୍ବ ପୂର୍ବ ଯୁଗରୁ ଦୀକ୍ଷାର ଧାରା କିଭଳି ଭାବରେ ପ୍ରଚଳିତ ହେଇଛି, କେଉଁ କେଉଁ ସମୟରେ କିଭଳି ଦୀକ୍ଷାର ପ୍ରଚଳନ ବ୍ୟାଘାତ ଘଟିଛି ଏବଂ ଦୀକ୍ଷା ନେଇ ମନ୍ତ୍ରପ୍ରାପ୍ତି ହେଲେ ସାଧନ ଭଜନ ପାଇଁ କିଭଳି ଆସନରେ ବସିବାକୁ ହୁଏ, ସେ ସମ୍ବନ୍ଧରେ ଲେଖକ ଏଠାରେ ଅନେକ କିଛି ଜିନିଷ ଉଲ୍ଲେଖ କରିଛନ୍ତି। ଲେଖକଙ୍କ ଭାଷାରେ, ଆମ ଦେଶରେ ପୂର୍ବ ପୂର୍ବ ଯୁଗରେ ତତ୍ତ୍ୱଦ୍ରଷ୍ଟା ଋଷିମାନେ କେବଳ ଦୀକ୍ଷା ଦେଉଥିଲେ, ଅନ୍ୟ କାହାର ଏଇ ଅଧିକାର ନଥିଲା। ଠାକୁରଙ୍କର ଗୋଟେ ବାଣୀ ଅଛି, ସିଦ୍ଧ ନୁହେଁ ମନ୍ତ୍ର ଯିଏ, ମରେ ମାରେ କରେଇ କ୍ଷୟ। ସେଇଥିଲାଗି ଶାସ୍ତ୍ରର ଉକ୍ତି, କେବଳ ମନ୍ତ୍ରସିଦ୍ଧ ଯିଏ ସେ ହିଁ ମନ୍ତ୍ର ଦେଇପାରନ୍ତି। ତେଣୁ ଆମର ଆଦିମ କାଳରୁ ଏଇ ପ୍ରଥା ହିଁ ଭାରତବର୍ଷରେ ଚାଲି ଆସିଛି ଯେ ମନ୍ତ୍ରଦ୍ରଷ୍ଟା ଋଷି, ଯେଉଁ ମନ୍ତ୍ରର ସେ ଦ୍ରଷ୍ଟା, ସେ ସେଇ ମନ୍ତ୍ର ହିଁ ଦାନ କରିପାରୁଥିଲେ। କିନ୍ତୁ ସମୟକ୍ରମେ ଦେଖାଗଲା ଆମ ସମାଜରେ ମନ୍ତ୍ରଦ୍ରଷ୍ଟା ଋଷିମାନଙ୍କର ଅଭାବ ହେଲା। ତ କ'ଣ କରାଗଲା ନା, ତତ୍ତ୍ୱଦ୍ରଷ୍ଟା ଋଷିମାନଙ୍କ ଅଭାବ ହେବାରୁ ଶାସ୍ତ୍ରଜ୍ଞ ପଣ୍ଡିତମାନେ ଦୀକ୍ଷା ଦେବାକୁ ଲାଗିଲେ। ଆଉ କ୍ରମେ କ୍ରମେ ଏଇ ଦୀକ୍ଷା ଦେବା ବା ଗୁରୁଗିରି ବଂଶର ପେସା ହୋଇ ଉଠିଲା। ତତ୍ତ୍ୱଜ୍ଞ ଗୁରୁ ଖୁବ୍ ବିରଳ। ତେଣୁ ପ୍ରାୟ ସାଧାରଣ କୂଳଗୁରୁମାନେ ହିଁ ଦୀକ୍ଷା ଦେଉଥିଲେ ବା ଦେଉଛନ୍ତି। ସେଥିପାଇଁ ପ୍ରକୃତ ଫଳ ଯାହା ହେବାର କଥା ସେ ତ ହେଉନାହିଁ, ବରଂ କୁସଂସ୍କାରରେ ଆବଦ୍ଧ ହୋଇ ପ୍ରକୃତ ବ୍ରହ୍ମଜ୍ଞ ଗୁରୁ ପାଇଲେ ମଧ୍ୟ ଦୀକ୍ଷା ନେବାର ସାହସ ଆମମାନଙ୍କର ହେଉନାହିଁ। ତେଣୁ ଲେଖକ ଏହି ପ୍ରସଙ୍ଗକୁ ଜଷ୍ଟିଫାଏ କରିବା ପାଇଁ କିଛି ଗୀତି କବିତା ବା ଛଡ଼ା ଉଦ୍ଧାର କରିଛନ୍ତି। ଛଡ଼ା ଗୁଡ଼ାକ ଏହି ପ୍ରକାର: ତତ୍ତ୍ୱଦ୍ରଷ୍ଟା ଦୀକ୍ଷାଦାତା ଥିଲେ ପୂର୍ବ କାଳେ, ସେମାନଙ୍କ ଆସନ କରିଲେ ଦଖଲ କୂଳଗୁରୁର ଦଳେ। କୂଳ କହିଲେ ବଂଶ ବୁଝନ୍ତି କୂଳଗୁରୁର ଦଳ, ଗୁରୁଗିରିକୁ ବଂଶର ପେସା କରିଛନ୍ତି ସମ୍ବଳ। କୂଳ ଅର୍ଥ ବଂଶ ନୁହେଁ ବ୍ରହ୍ମ ସନାତନ, ବ୍ରହ୍ମଜ୍ଞ ମାନେ ହିଁ କୌଳ ଗୁରୁ ସମାନ। ସେମାନେ ଥିଲେ ଦୀକ୍ଷାଦାତା ଜୀବର ହିତକାରୀ, ଏବେ ବ୍ରହ୍ମଜ୍ଞାନର ନ ହୋଇ ଅଧିକାରୀ କରନ୍ତି ଗୁରୁଗିରି। ଗୁରୁଗିରିର ଗୁରୁ ଦାୟିତ୍ୱ ନହେଲେ ପିଲା ଖେଳ, ବ୍ୟତିକ୍ରମରେ ଡୁବେ ପାପରେ ସାଥିରେ ନେଇ ଚେଲା ଦଳ। ଜଣେ ଅନ୍ଧ ପଥ ଦେଖାଉଛି ଅନ୍ୟ ଜଣ ଅନ୍ଧକୁ, ଠକାମିରେ ଖେଳ ଚାଲିଛି ଦେଶରେ, ଆପଣ ବୁଝି ଦେଖନ୍ତୁ। ଏବଂ ଲେଖକ ଏଠି ମହାନିର୍ବାଣ ତନ୍ତ୍ରରୁ ମଧ୍ୟ ଗୋଟେ କଥା ଉଦ୍ଧାର କରିଛନ୍ତି ଯେ ବଂଶକୁ କୂଳ କୁହାଯାଏ ନାହିଁ, ସନାତନ ବ୍ରହ୍ମ ହିଁ କୂଳ, କୌଳ ବ୍ୟକ୍ତି ହିଁ ସକଳ ମନ୍ତ୍ରର ଅଧିକାରୀ ଏବଂ ସେ ହିଁ ନିଖିଳ ମନ୍ତ୍ରର ପାରଗ ଓ ଦୀକ୍ଷା ଗୁରୁ ବୋଲି ଖ୍ୟାତ। ପୁଣି ଲେଖକ ଏଇ କଥା ଯାହା ସେ ଉଦ୍ଧାର କରିଛନ୍ତି ତାକୁ ଆଧାର କରିକି ଠାକୁରଙ୍କ ସମୟରେ କିଭଳି ଦୀକ୍ଷାର ଧାରା ଚାଲିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଚଳିତ ହେଲା, ତାକୁ ସଙ୍ଗତି ରଖି କିଛି କଥା ରଖିଛନ୍ତି। ଲେଖକଙ୍କ ଭାଷାରେ ଯେ ସର୍ବପ୍ରଥମେ ଠାକୁର ଖୁବ୍ କମ୍ ଲୋକଙ୍କୁ ଦୀକ୍ଷା ଦେଉଥିଲେ। ପରେ ଅନନ୍ତ ମହାରାଜ ଆଶ୍ରୟ ଗ୍ରହଣ କରିବାରୁ ସେ ତାଙ୍କୁ ଆଦେଶ କରିଥିଲେ ଦୀକ୍ଷା ଦେବା ପାଇଁ। ପରେ ଠାକୁରଙ୍କ ଆଦେଶରେ ଉପଯୁକ୍ତ ସତ୍ସଙ୍ଗୀ ଗଣ ମଧ୍ୟ ଦୀକ୍ଷା ଦେଉଥିଲେ। ପରେ ପାଞ୍ଜାଧାରୀ ଋତ୍ୱିକର ବ୍ୟବସ୍ଥା ହୋଇଥିଲା। ଏହାପରେ ଲେଖକ ତଥାକଥିତ ଯେଉଁ ନୋସନ ଆମମାନଙ୍କ ମଧ୍ୟରେ ରହିଛି ଯେ ଆମର ଦୀକ୍ଷାଦାତା ହେଉଛନ୍ତି ଋତ୍ୱିକ, ଏଇ କଥାକୁ ସଂଶୋଧନ କରିବା ପାଇଁ କିଛି କଥା ଏଠାରେ ଉଦ୍ଧାର କରି କହିଛନ୍ତି ଯେ ସାଧାରଣରେ ଶୁଣାଯାଏ ଠାକୁର ନିଜେ ଦୀକ୍ଷା ଦିଅନ୍ତି ନାହିଁ, ଋତ୍ୱିକ ମାନଙ୍କ ଦ୍ୱାରା ଦୀକ୍ଷା ଦିଆହୁଏ। ଯଦି ଏଇ କଥାଟାକୁ ଆମେ ତତ୍ତ୍ୱତଃ ଶାସ୍ତ୍ରତଃ ଦେଖିବା, ଏ କଥାଟା ହିଁ ଶାସ୍ତ୍ର ବିରୁଦ୍ଧ କଥା। କାହିଁକିନା ଦୀକ୍ଷା କେବଳ ମନ୍ତ୍ରଦ୍ରଷ୍ଟା ଋଷି ହିଁ ଦେଇପାରିବେ, ଯେ ଦ୍ରଷ୍ଟା ସିଏ ହିଁ ଦୀକ୍ଷା ଦେଇପାରିବେ। ତ ଏଇ କଥାର କରେକ୍ସନ କରିବାକୁ ଯାଇକି ଲେଖକ ଏଠି ଲେଖୁଛନ୍ତି ଯେ ପ୍ରକୃତରେ ଋତ୍ୱିକ ମାନେ ଠାକୁରଙ୍କର ଆଦେଶ ପ୍ରାପ୍ତ। ପ୍ରକୃତରେ ଦୀକ୍ଷା ଠାକୁର ଦିଅନ୍ତି। ଋତ୍ୱିକ ମାନେ ଗୁରୁଙ୍କର ଆଜ୍ଞା ବାହକ ଓ ପ୍ରତିପାଳକ ମାତ୍ର। ତେଣୁ ଦୀକ୍ଷିତ ଓ ଋତ୍ୱିକଙ୍କ ମଧ୍ୟରେ ଗୁରୁ ଶିଷ୍ୟର ଭାବ ପୋଷଣ କରିବା ଅବିଧି ଓ କ୍ଷତିକାରକ। ପୁଣି ଲେଖକ କହୁଛନ୍ତି, ତେବେ ଦୀକ୍ଷା ଗ୍ରହଣକାରୀ ଶିଷ୍ୟ ଦୀକ୍ଷାଦାତା ଋତ୍ୱିକଙ୍କୁ ବଡ଼ ଭାଇ ବା ଶିକ୍ଷକ ରୂପରେ ସମ୍ମାନ ଦେବେ। ଦୀକ୍ଷାଦାତା ଋତ୍ୱିକମାନେ ମଧ୍ୟ ଖୁବ୍ ସତର୍କ ରହିବେ, ଯେପରି ଗୁରୁ ଭାବ ନ ଆସେ। ଦୀକ୍ଷା ଗ୍ରହଣକାରୀ ନିକଟରୁ ସେବା, ପୂଜା, ପ୍ରତିଷ୍ଠା ଆଦି ପାଇବା ଆଶା ଯେପରି ନ ରୁହେ, ଅନ୍ୟଥା ବିଶେଷ କ୍ଷତି ହେବ। ପୁଣି ଲେଖକ କହୁଛନ୍ତି ଯେ ଦୀକ୍ଷାଦାତା ଋତ୍ୱିକ ମନରେ ଗୁରୁଭାବ ପୋଷଣ କରି ଅଧପତନକୁ ଯିବା, ଦୁର୍ଦ୍ଦଶାଗ୍ରସ୍ତ ହେବା ଘଟଣା ବିରଳ ନୁହଁ। ଏବଂ ଏହି କଥାକୁ ସମର୍ଥନ କରିବା ପାଇଁ ଲେଖକ ଏଠି ଅମୀୟ ବାଣୀରୁ ଠାକୁରଙ୍କର କିଛି ଉକ୍ତି ଉଦ୍ଧାର କରିଛନ୍ତି ଯେ ଠାକୁରଙ୍କର କଥା, ଯେଉଁମାନେ ସଦ୍ଗୁରୁଙ୍କ ଆଦେଶରେ ଅର୍ଥାତ୍ communion with Supreme Being established କରିଛନ୍ତି, ତାଙ୍କ ଆଦେଶରେ ତାଙ୍କୁ ଦୀକ୍ଷା ଗ୍ରହଣକାରୀ ଅନ୍ତରେ ପ୍ରତିଷ୍ଠା କରି ଭଲ ଭାବେ ବୁଝାଇ ଦେବେ ଯେ ସେହି ସଦ୍ଗୁରୁ ହିଁ ଦୀକ୍ଷା ଗ୍ରହଣକାରୀଙ୍କର ଗୁରୁ ଏବଂ ଦୀକ୍ଷାଦାତା ବଡ଼ ଭାଇ ଛଡ଼ା ଆଉ କିଛି ନୁହେଁ। ଶିଷ୍ୟର ଦୋଷ ଥିଲେ ଗୁରୁଙ୍କୁ ସଂକ୍ରମିତ ହୁଏ ଏବଂ ଗୁରୁଙ୍କର ଗୁଣ ଥିଲେ ଶିଷ୍ୟ ମଧ୍ୟକୁ ଯାଏ। ବ୍ରାହ୍ମଣମାନଙ୍କର ଅଧପତନର ଗୋଟିଏ କାରଣ ନିଜ ଆଦର୍ଶ ବା ଗୁରୁଙ୍କଠାରେ ଅତୁଟ ନ ହୋଇ ନିଜେ ଗୁରୁଗିରି କରିବା। ସଦ୍ଗୁରୁ ମଙ୍ଗଳମୟ, ସେ ଯାହା ମଙ୍ଗଳ ବୋଲି ଅନୁଭବ କରନ୍ତି ତାହା କରନ୍ତି। ଜୀବର ମଙ୍ଗଳ କରିବା ପାଇଁ ଦେହ ଧାରଣ କରି ଆସିଛନ୍ତି। ପୂର୍ବ ପୂର୍ବ ଯୁଗରେ ସନ୍ଥମାନେ ଆସିନାହାନ୍ତି। ଏହି କଳିଯୁଗରେ ପୂର୍ଣ୍ଣ ଜ୍ଞାନ ଓ ଚରମ ମୁକ୍ତି ଦେବା ପାଇଁ ସନ୍ଥମାନେ ଆଗମନ କରିଛନ୍ତି। ଏହାପରେ ଲେଖକ ଏଠି ଆମେ ଯେଉଁ ଦୀକ୍ଷା ପ୍ରଣାଳୀ ଠାକୁରଙ୍କ ପାଖରୁ ପାଇଛେ, ଯେଉଁ ପ୍ରଚଳିତ ହେଇଛି, ସେଇ ବିଷୟରେ କିଛି କଥା ଲେଖିଛନ୍ତି। ଯେହେତୁ ପ୍ରାଥମିକ ସମୟରେ ଯାହା ଆମେମାନେ ଶୁଣିବାକୁ ପାଉ ଯେ ସ୍ୱସ୍ତୟିନୀ ଦୀକ୍ଷା ବୋଲି କିଛି ନଥିଲା। ପ୍ରଥମେ ସ୍ୱସ୍ତୟିନୀ ନେଇକି ପରେ ଦୀକ୍ଷା ଦିଆଯାଉଥିଲା ଆଦିକାଳରେ। ତ ତେଣୁ ଏଇ କଥାକୁ ଭିତ୍ତି କରିକି ଲେଖକ ଏଠି ଲେଖିଛନ୍ତି ଯେ ସେ ସମୟରେ ଯେଉଁ ସାଧନା ପ୍ରଣାଳୀ ଦୀକ୍ଷା ସମୟରେ ଆମକୁ ଦିଆଯାଉଥିଲା, ସେଇଟା ଦି ପ୍ରକାର ଥିଲା ଠାକୁରଙ୍କ ସମୟରେ। ଗୋଟେ ପ୍ରାଥମିକ ଦୀକ୍ଷା, ଗୋଟେ ଚରମ ଦୀକ୍ଷା। ପ୍ରାଥମିକ ଦୀକ୍ଷାରେ ନାମ ଓ ଧ୍ୟାନର ବିଧି କୁହାଯାଏ ଏବଂ ଚୂଡ଼ାନ୍ତ ଦୀକ୍ଷାରେ ଭଜନର ପ୍ରଣାଳୀ ଦିଆଯାଏ। ଭଜନ ଅର୍ଥ ଶବ୍ଦ ଯୋଗ ଅଭ୍ୟାସ। ନାମ ଧ୍ୟାନ ଭଲ ଭାବେ ଅଭ୍ୟାସ ନ କଲେ ଭଜନ ଦିଆଯାଏ ନାହିଁ। ଭଜନ ପାଇବାର ଅବସ୍ଥା ଆସିଲେ ହିଁ ଭଜନ ଦିଆଯାଏ। ଭଜନ ଦେବା ନ ଦେବା ଉପଦେଷ୍ଟାଙ୍କ ଉପରେ ନିର୍ଭର କରେ। ସେ ଯାହାଙ୍କୁ ଉପଯୁକ୍ତ ମନେ କରନ୍ତି, ତାଙ୍କୁ ଦିଅନ୍ତି। ଏଇ ଯୋଉ ଭଜନର କଥା ଲେଖକ ଏଠି ଉତ୍ଥାପନ କରିଛନ୍ତି, ହୁଏତ ଆମମାନଙ୍କ ଭିତରୁ କମ ଲୋକ ଜାଣିଥିବେ। ଯଦି ଠାକୁରଙ୍କର ଜୀବନୀ ପଢିଥିବେ, ଯାହା ବ୍ରଜଗୋପାଳ ଦତ୍ତରାୟ ଲେଖିଛନ୍ତି, ସେ ବହିରେ ଠାକୁରଙ୍କର ଗୋଟେ କଥା ସେ ଲିପିବଦ୍ଧ କରିଛନ୍ତି ଯେ ମୁଁ ହୁଜୁର ମହାରାଜଙ୍କୁ ଦେଖିନି, କିନ୍ତୁ ଗୋଟେ ସମୟରେ ସ୍ୱପ୍ନରେ ହୁଜୁର ମହାରାଜ ଆସି ମୋତେ ଭଜନ ଦେଇଥିଲେ। ଭଜନ ଶବ୍ଦର ଅର୍ଥ ଏଇ ଯୋଉ ସତ୍ସଙ୍ଗରେ ଆମେ ଭଜନ କୀର୍ତ୍ତନ କରୁଛେ, ସେ ଭଜନ ନୁହଁ। ଯଦି ଦୟାଲବାଗ ସତ୍ସଙ୍ଗର କଥା ଦେଖିବା, ଯୋଉଠୁ ଏଇ ଭଜନର ପ୍ରଥା ପ୍ରଚଳିତ ହେଇଛି, ଆମେ ଯୋଉ ସାଧନ ଭଜନର ପଦ୍ଧତି ପାଇଛେ, ଏଇଟା ହଉଛି ସୁରତ ଶବ୍ଦ ଯୋଗ ସାଧନା। ଏଇ ସାଧନା ପଦ୍ଧତିର ଏଇ ଶବ୍ଦ ଯୋଗରେ ଅନାହତ ନାଦକୁ କିଭଳି ଭାବରେ ଶୁଣିବାକୁ ହୁଏ, ସାଧନ କରିବାକୁ ହୁଏ, ତାର ଯୋଉ ସୂକ୍ଷ୍ମ ଆଦେଶମାନ ଆଚାର୍ଯ୍ୟଙ୍କ ପାଖରୁ ବା ଗୁରୁଙ୍କ ପାଖରୁ ମିଳେ, ତାକୁ ଭଜନ କୁହାଯାଏ। ସେଇଥିଲାଗି ଠାକୁରଙ୍କ ସମୟରେ ଇଷ୍ଟଭୃତି ଯେମିତି ଆମେ ଆଜି ଦେଖୁଛେ, ଇଷ୍ଟଭୃତି ଦୀକ୍ଷା, ସ୍ୱସ୍ତୟିନୀ ଦୀକ୍ଷା ରହିଛି, ସେଇ ପ୍ରକାର ଭଜନ ଦୀକ୍ଷା ପ୍ରଚଳିତ ଥିଲା ବା ରହିଛି।
କିନ୍ତୁ ଯଦିଓ କାଳକ୍ରମେ ଆମେ ସେ ପ୍ରକାର ଭଜନ ନେଇଥିବା ବ୍ୟକ୍ତିତ୍ୱ ମାନେ ସମାଜରେ ବିରଳ ହେଇଯାଇଛନ୍ତି, ଆମର ତା ଉପରେ ବିଶେଷ କିଛି ଧାରଣା ନାହିଁ। ଆଉ ଯେହେତୁ ସେଇଟା ଗୁରୁ ଆଶୀର୍ବାଦରେ ହୁଏ, ଆମେ ତା ଉପରେ ବିଶେଷ କିଛି ଆଲୋକପାତ କରିବାକୁ ଯିବା ନାହିଁ। ଏହାପରେ ଲେଖକ ଆଉ ଗୋଟିଏ କଥାକୁ ବିଶେଷ ଭାବରେ ଏଇଠାରେ ଆଲୋଚନା କରିଛନ୍ତି, ସେଇଟା ହେଉଛି ଆସନ। ଆସନ ମାନେ ଆମେ ଯେତେବେଳେ ଆମକୁ ଦୀକ୍ଷା ସମୟରେ ନାମ କରିବାକୁ, ଧ୍ୟାନ କରିବାକୁ କୁହାଯାଇଛି, ସେତେବେଳେ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ଆସନରେ ବସିକି ଏଇ ନାମ ଆଉ ଧ୍ୟାନ କରିବା ପାଇଁ କୁହାଯାଇଛି। ତ ତେଣୁ ଶାସ୍ତ୍ରରେ ଯେତେ ପ୍ରକାର ଆସନର କଥା କୁହାଯାଇଛି, ତା ଭିତରୁ ଯେଉଁ ସହଜ ଆଉ ସର୍ବଶ୍ରେଷ୍ଠ ଆସନ ବିଷୟରେ ଠାକୁରଙ୍କର କୁହା ରହିଛି, ତାକୁ ନେଇକି ହିଁ ଲେଖକ ଏଇଠାରେ ଆଲୋକପାତ କରିଛନ୍ତି। ବହୁ ପ୍ରକାର ଆସନ ରହିଛି, ତନ୍ମଧ୍ୟରୁ ସୁଖାସନ ଓ ପଦ୍ମାସନ ଅନ୍ୟତମ। ଆମେମାନେ ପ୍ରାୟତଃ ପଦ୍ମାସନ ବିଷୟରେ ଛୋଟବେଳୁ ଶୁଣିବାକୁ ପାଉ ସ୍କୁଲରେ, କିନ୍ତୁ ପରେ ଦୀକ୍ଷା ନେଲା ପରେ ସୁଖାସନ ବିଷୟରେ ମଧ୍ୟ ଜାଣିବାକୁ ପାଇଲେ। ତାପରେ ଲେଖକ ଲେଖୁଛନ୍ତି, ଯେଉଁ ଆସନରେ ବିନା କଷ୍ଟରେ ଅନେକ କ୍ଷଣ ବସିପାରିବା, ସେହି ଆସନ ହିଁ ଆମ ପାଇଁ ବସିବାର ଉପଯୁକ୍ତ। ସେପରି କୌଣସି ଆସନରେ ବସିବା ନାହିଁ ଯାହା ପାଦରେ ଯନ୍ତ୍ରଣା ଦେବ, ଫଳରେ ମନ ଚଞ୍ଚଳ ହେବ। ନିର୍ଜନରେ ଯେଉଁଠି କୌଣସି ଗୋଳମାଳ ନାହିଁ, କେହି ଦେଖିବାକୁ ପାଇବେ ନାହିଁ, ଏପରି ସ୍ଥାନରେ ବସିବା ଦରକାର। ଶୋଇବା ଘରେ ଝରକା ବନ୍ଦ କରି ବସିପାରିବା। ସତ୍ସଙ୍ଗୀ ହୋଇଥିଲେ ଏକ ସଙ୍ଗେ କିଛି ଲୋକ ଗୋଟିଏ ଘରେ ବସିପାରନ୍ତି, କିନ୍ତୁ ଭଜନ ପାଇଥିବା ଲୋକ ଓ ନ ପାଇଥିବା ଲୋକ ଏକ ସଙ୍ଗେ ବସିବା ନିଷେଧ, ପୃଥକ କରି ବସିବା ଉଚିତ। ଯେଉଁ ଘରେ ଧ୍ୟାନ କରିବା ତାହା ପରିଷ୍କାର ପରିଚ୍ଛନ୍ନ ହେବା ଭଲ। ଆଲୋକ ଓ ପବନ ଭଲ ହେବା ଉଚିତ। ଘରେ କୌଣସି ଦୁର୍ଗନ୍ଧ ନ ହେବା ଉଚିତ। ଘରେ ପଶିଲେ ଯେପରି ମନ ପ୍ରଫୁଲ୍ଲ ହୋଇଯାଏ, ଏହି ପ୍ରକାର ଘରର ପରିବେଶ ଆମେ ରଖିବା ଉଚିତ। ଧ୍ୟାନରେ ବସିବାର ଅଧଘଣ୍ଟା ପୂର୍ବରୁ ଧୂପ ଦେବା ଭଲ। ଭଲ ନରମ ଆସନରେ ବସିବା ଉଚିତ, ଯେପରି ଯନ୍ତ୍ରଣା ନ ହୁଏ, ବେଶୀ ସମୟ ବସି ହୁଏ। ବିଛଣା ଉପରେ ମଶାରୀ ଟାଙ୍ଗି ବସିଲେ ଭଲ, ମଶା ମାଛି ବିରକ୍ତ କରିବେ ନାହିଁ। ଏହିସବୁ ମୌଳିକ କଥା ଯାହା ଆମକୁ ନାମଜପ ସମୟରେ ଜାଣିବା ଦରକାର, ଲେଖକ ଏଠାରେ ଉତ୍ଥାପନ କରିଛନ୍ତି। ଆଉ ଯେଉଁମାନେ ଆହୁରି ଆହୁରି ନିୟମିତ ନାମଜପ କରି ଅଗ୍ରସର ହେବାକୁ ଚାହାନ୍ତି, ସେ ବାବଦରେ ଲେଖୁଛନ୍ତି ଯେ ପ୍ରତିଦିନ ଏକ ଘରେ, ଏକ ସ୍ଥାନରେ, ଏକ ସମୟରେ ନିୟମ କରି ବସିବା ଭଲ। ନାମ ଓ ଧ୍ୟାନ ପରିପକ୍ୱ ହୋଇଗଲେ କୌଣସି ନିୟମର ଆବଶ୍ୟକତା ନାହିଁ। ନାମଧ୍ୟାନ ସମୟରେ ମଥା, ବେକ, ମେରୁଦଣ୍ଡ ସିଧା ରଖି ସହଜ ଭାବରେ ଗୋଟିଏ ଚାଦର ଘୋଡ଼େଇ ହୋଇ ବସିବା ବିଧି। ଲେଖକ ଠାକୁରଙ୍କର ବାଣୀ ଉଦ୍ଧାର କରି କହୁଛନ୍ତି, ଠାକୁର କହିଛନ୍ତି, ଯେପରି ପାର ଆସନ କରି ବସିପାର, ବେକ ମୁଣ୍ଡ ସିଧା ହେଲେଇ ହେଲା। ଗୋଟିଏ ନରମ ଆସନରେ, ପଦ୍ମାସନରେ ବା ଯେକୌଣସି ଆସନରେ ଯେଉଁଥିରେ ସହଜ ହୁଏ ବସି ଆଜ୍ଞାଚକ୍ରରେ ମନୋନିବେଶ କରି ମୁଣ୍ଡ ସିଧା କରି ନାମଜପ କରିବ। ଏପରି କିଛି ଦିନ କରିଲେ ଶବ୍ଦ ଶୁଣାଯାଏ। ତ ଆମେମାନେ ତ ଜାଣିବାକୁ ପାଇଲେ ଯେ ମୌଳିକ ଭାବରେ ଠାକୁର କି କି ବିଧି ଦେଇଛନ୍ତି ନାମଜପ କରିବାର ପ୍ରସ୍ତୁତି ବିଷୟରେ। ଯଦି ଆମେମାନେ ଆଗ୍ରହୀ, ଆମ ଜାଣିବା ଭିତରେ ଦେଇ ଯଦି ଆମେମାନେ ଲାଭବାନ ହେଇଛେ, ଏହାକୁ ଆମେ ଅଭ୍ୟାସରେ ଲଗେଇ ବା ଲାଭବାନ ହବା। ପୁଣି ଥରେ ଆପଣମାନଙ୍କୁ ମନେ ପକେଇ ଦିଏ ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆହୁରି ଆହୁରି ମୌଳିକ ତଥ୍ୟ ଯାହା ଯାହା ନାମଧ୍ୟାନକୁ ନେଇକି ରହିଛି, ଏ ପୁସ୍ତକରେ ଲିପିବଦ୍ଧ ଅଛି, ଆମେ ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ପାଇଁ ନେଇ ଆସିବୁ। ଜୟ ଗୁରୁ।